ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣ କାୟମ ଏବଂ 10% EWS କ୍ୟାଟେଗୋରୀର ପାଇଁ ଯେମିତି ରିଜର୍ଭେସନ୍ ମିଳିଥାଏ, ତାହା ବିଷୟରେ ଆମେ ଏ ଭିଡ଼ିଓ ଡିଟେଲ୍ ଡିସ୍କସନ୍ କରିବା। ସମାଜର ଆର୍ଥିକ ଅନଗ୍ରସର ଶ୍ରେଣୀ ପାଇଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ରହିଥିବା 10% ସଂରକ୍ଷଣ ବ୍ୟବସ୍ଥାକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। 2019ରେ ସମ୍ବିଧାନର ଧାରା 103ରେ ସଂଶୋଧନ ଅଣାଯାଇ ଏଥିପାଇଁ ଆଇନ ପ୍ରଣୟନ କରାଯାଇଥିଲା ବେଳେ ଏଥିନେଇ କିଛି ସମସ୍ୟା ନାହିଁ ବୋଲି କୋର୍ଟ କହିଛନ୍ତି। ଏହି ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଏକ ମାମଲା ରୁଜୁ କରାଯାଇଥିଲା। ଏହାର ଶୁଣାଣି ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ ନେତୃତ୍ୱରେ ଏକ 5 ଜଣିଆ ଖଣ୍ଡପୀଠ ଗଠନ କରାଯାଇଥିଲା, ଅର୍ଥାତ୍ 5 ଜଣଙ୍କର ଗୋଟିଏ କମିଟି ଗଠନ କରାଯାଇଥିଲା। ଏହା କେବେ, ଏହି ଆମେଣ୍ଡମେଣ୍ଟଟି କେବେ କରାଯାଇଥିଲା ଏବଂ ଏହି ରିଜର୍ଭେସନଟି କେବେ ଦିଆଯାଇଥିଲା? 103 ଆମେଣ୍ଡମେଣ୍ଟ ଆକ୍ଟ, 103 ଆମେଣ୍ଡମେଣ୍ଟ ଅନୁସାରେ ଏହି ରିଜର୍ଭେସନଟି ଦିଆଯାଇଥିଲା ଏବଂ 103 ଆମେଣ୍ଡମେଣ୍ଟ ଆକ୍ଟ କେବେ ହୋଇଥିଲା? 2019 ମସିହାରେ ହୋଇଥିଲା। ଏଥିରେ କ'ଣ କୁହାଯାଇଥିଲା? ଏଥିରେ ଆର୍ଟିକଲ 15 ଏବଂ 16କୁ କିଛି ଚେଞ୍ଜ କରାଯାଇଥିଲା। କେଉଁ ଆର୍ଟିକଲ? ଆର୍ଟିକଲ 15 ଏବଂ 16କୁ କିଛି ଚେଞ୍ଜ କରାଯାଇଥିଲା। ଏବଂ ତା ପୂର୍ବରୁ କ'ଣ ହେଇଥିଲା? ତା ପୂର୍ବରୁ ଗୋଟେ କମିଟିଟେ ଗଠନ କରାଯାଇଥିଲା, ଏସ୍ ଆର୍ ସିନ୍ହା କମିଟିଟେ ଗଠନ କରାଯାଇଥିଲା। ଏସ୍ ଆର୍ ସିନ୍ହା ଥିଲେ ଏହାର ହେଡ଼୍ ଥିଲେ। ଗୋଟେ କମିଟି ଗଠନ କରାଯାଇଥିଲା, ଏହାର ହେଡ଼୍ ଥିଲେ ଏସ୍ ଆର୍ ସିନ୍ହା। 2005 ମସିହାରେ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସେ କହିଥିଲେ କି ଇକୋନୋମିକାଲି ମଧ୍ୟ ରିଜର୍ଭେସନ୍ ଦିଆଯାଉ। ଏହା ବିଷୟରେ ଏହି ଇକୋନୋମିକାଲି ଯେଉଁ ରିଜର୍ଭେସନ୍ ଦିଆଯାଇଛି, ଏହି ଏସ୍ ଆର୍ ସିନ୍ହା କମିଟି ଅନୁସାରେ ଦିଆଯାଇଛି। ଏବଂ ସେ କ'ଣ କହିଥିଲେ? ଇକୋନୋମିକାଲି ମଧ୍ୟ ରିଜର୍ଭେସନ୍ ଯେଉଁ ଦିଆଯାଉଥିଲା, ଆମର ST ଏବଂ SC ଏବଂ OBC ମାନଙ୍କୁ ଯେଉଁ ରିଜର୍ଭେସନ୍ ଦିଆଯାଇଥାଏ, ତାହା କାହା ଅନୁଯାୟୀ ଦିଆଯାଇଥାଏ? କାଷ୍ଟ ଅନୁଯାୟୀ ଦିଆଯାଇଥାଏ। ଏବଂ ଏହା କାହା ଅନୁଯାୟୀ ଦିଆଯାଉଛି? ଏହା ଦିଆଯାଉଛି ଇକୋନୋମିକାଲି ଦିଆଯାଉଛି, EWS, economically weaker section, ଅର୍ଥାତ୍ ଇକୋନୋମିକାଲି ଏମାନଙ୍କୁ ରିଜର୍ଭେସନ୍ ଦିଆଯାଉଛି। ଏବଂ 103 ଆମେଣ୍ଡମେଣ୍ଟ ଆକ୍ଟ 2019 ଅନୁସାରେ ଏହାକୁ ଦିଆଗଲା 10% ରିଜର୍ଭେସନ୍। ଏବଂ ଏହି ରିଜର୍ଭେସନ୍କୁ କେଉଁମାନେ ପାଇପାରିବେ? କେଉଁମାନେ ପାଇପାରିବେ? ST, SC ଏବଂ OBC ବା SEBCକୁ ଛାଡ଼ି ଯେଉଁ ଜେନେରାଲ କ୍ୟାଟେଗୋରୀର UR ବା ଜେନେରାଲ କ୍ୟାଟେଗୋରୀର ପିଲାମାନେ ଅଛନ୍ତି, ସେମାନେ ଏହାକୁ ପାଇପାରିବେ। ଏବଂ ତାଙ୍କର 8 ଲକ୍ଷରୁ, ଗୋଟେ ବର୍ଷରେ 8 ଲକ୍ଷରୁ କମ୍ ଇନକମ୍ ହେଉଥିବା କଥା ଏବଂ 5 ହେକ୍ଟର ଜମିରୁ କମ୍ ଥିବା କଥା, ତାହେଲେ ଏହାକୁ ପାଇପାରିବେ। ଆହୁରି ମଧ୍ୟ ଏହାର କଣ୍ଡିସନ୍ ଅଛି, କିନ୍ତୁ ମେନ୍ କଣ୍ଡିସନ୍ ଏହା 8 ଲକ୍ଷରୁ ତାଙ୍କର କମ୍ ହେଉଥିବା କଥା ଇନକମ୍ ଏବଂ ତା ସହିତ 5 ହେକ୍ଟରରୁ କମ୍ ଜମି ଥିବା କଥା। ଏବଂ ଏହାକୁ 3:3:2ରେ ପାସ୍ କରାଗଲା, ଅର୍ଥାତ୍ 3 ଜଣ ଦେବା କଥା କହିଲେ ଏବଂ 2 ଜଣ ନ ଦେବା କଥା କହିଲେ। ଏବଂ ଆମ କନଷ୍ଟିଟ୍ୟୁସନର ଆର୍ଟିକଲ 13ରେ ଲେଖା ହେଇଛି କି, ଆର୍ଟିକଲ 13ରେ ଲେଖା ହେଇଛି କି ଯଦି କୌଣସି ଆଇନ ତିଆରି କରାଯାଏ, ଅର୍ଥାତ୍ ଲୋକସଭା ବା ରାଜ୍ୟସଭାରେ କୌଣସି ଆଇନ ତିଆରି କରାଯାଏ, ତାହା ଯଦି ଅନକନଷ୍ଟିଟ୍ୟୁସନାଲ ଥାଏ ବା ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରିଥାଏ, ତାହେଲେ ଆର୍ଟିକଲ 13ରେ ଲେଖା ହେଇଛି କି ସୁପ୍ରିମକୋର୍ଟ ପାଖରେ ପାୱାର ଅଛି କି ସେ ଆର୍ଟିକଲ 13 ଅନୁସାରେ ତାହାକୁ ରିମୁଭ୍ କରିପାରିବ। ଏବଂ ଏହାକୁ କ'ଣ କୁହାଯାଏ? ଜୁଡ଼ିସିଆଲ ରିଭ୍ୟୁ କୁହାଯାଏ। ତ ଏହା ଥିଲା EWS କ୍ୟାଟେଗୋରୀର ରିଜର୍ଭେସନ୍ ବିଷୟରେ। ଏବଂ 104 ଆମେଣ୍ଡମେଣ୍ଟ ଆକ୍ଟ, 103 ଆମେଣ୍ଡମେଣ୍ଟ ଆକ୍ଟ କାହିଁକି ହୋଇଥିଲା? EWS category ମାନଙ୍କ ପାଇଁ ଯେଉଁ 10% ରିଜର୍ଭେସନ୍ ଦିଆଯାଉଛି, ଏହା ବିଷୟରେ ହୋଇଥିଲା। ଏବଂ 104 ଆମେଣ୍ଡମେଣ୍ଟ ଏହା କାହିଁକି ହୋଇଥିଲା? 104 ଆମେଣ୍ଡମେଣ୍ଟ ହୋଇଥିଲା ଯେଉଁ ST ଏବଂ SC ମାନଙ୍କୁ ଯେଉଁ ରିଜର୍ଭେସନ୍ ଦିଆଯାଇଛି, ତାହାକୁ 70 ବର୍ଷରୁ 80 ବର୍ଷ କରିଦିଆଗଲା। ତା ସହିତ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିମାନଙ୍କୁ ଲୋକସଭାରେ ଏବଂ ବିଧାନସଭାରେ ଯେଉଁ ରିଜର୍ଭେସନ୍ ମିଳୁଥିଲା, ଲୋକସଭାରେ କେତେ ଜଣଙ୍କୁ ମିଳୁଥିଲା? 2 ଜଣ ଏବଂ ବିଧାନସଭାରେ ଜଣକୁ ମିଳୁଥିଲା, ତାହାକୁ ରିମୁଭ୍ କରିଦିଆଗଲା। ଏବଂ 105 ଆମେଣ୍ଡମେଣ୍ଟ, 105 ଆମେଣ୍ଡମେଣ୍ଟ କାହିଁକି ହୋଇଥିଲା? 105 ଆମେଣ୍ଡମେଣ୍ଟ ଏହା ହୋଇଥିଲା ଯେଉଁ OBC, other backward class ଅଛି, ତାହା କିଏ ସ୍ଥିର କରିବ? ତାହା କରିବ ଷ୍ଟେଟ୍, ରାଜ୍ୟମାନେ କରିବେ। ଯେଉଁମାନେ OBC କ୍ୟାଟେଗୋରୀରେ ଆସିବେ, ତାହା କିଏ କରିବ? ରାଜ୍ୟମାନେ କରିବେ। ଏଥିପାଇଁ ହୋଇଥିଲା 105 ଆମେଣ୍ଡମେଣ୍ଟ। ଏବଂ ଆମେଣ୍ଡମେଣ୍ଟ କିଏ କରିପାରିଥାଏ? 368 ଆର୍ଟିକଲ ଅନୁସାରେ, 368 ଆର୍ଟିକଲ ଅନୁସାରେ ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ ଆମେଣ୍ଡମେଣ୍ଟ କରିପାରିବ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଏବଂ 1973 ମସିହାରେ ଗୋଟେ କେସ୍ ହୋଇଥିଲା। 1973 ମସିହାରେ କେଶବାନନ୍ଦ ଭାରତୀ କେସ୍। ଏଥିରେ କ'ଣ କହିଥିଲେ? ସୁପ୍ରିମକୋର୍ଟ କହିଥିଲେ କି ଆମ କନଷ୍ଟିଟ୍ୟୁସନର ବେସିକ୍ ଷ୍ଟ୍ରକ୍ଚରକୁ ଛାଡ଼ି ଅନ୍ୟଟିକୁ ସଂଶୋଧନ କରିପାରିବ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ପାଖରେ ଅଧିକାର ରହିଛି କି ସେ 368 ଆର୍ଟିକଲ ଅନୁସାରେ ଆମର କନଷ୍ଟିଟ୍ୟୁସନର ବେସିକ୍ ଷ୍ଟ୍ରକ୍ଚରକୁ ଛାଡ଼ିକି ଅନ୍ୟକୁ ସଂଶୋଧନ କରିପାରିବ, ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି। ଏବଂ ଯେଉଁ EWS କ୍ୟାଟେଗୋରୀର ଯେଉଁ ରିଜର୍ଭେସନ୍ ଦିଆଯାଇଛି, ତାହା ଆମ ବେସିକ୍ ଷ୍ଟ୍ରକ୍ଚରକୁ ମଧ୍ୟ ତାହା ଭାଇଲେସନ୍ କରୁନାହିଁ, ସେଥିପାଇଁ ଏହାକୁ ଲାଗୁ କରାଗଲା। ତେଣୁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି କୌଣସି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you. ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ ପ୍ରତିଦିନ କ୍ଲାସ୍ କରିବା ପାଇଁ। ତେଣୁ thank you.